ନମସ୍କାର, ମୁଁ ପ୍ରମୋଦିନୀ। ବନ୍ୟାର କରାଳ ରୂପରେ ଆତଙ୍କିତ ପୁରୀ ଜିଲ୍ଲା ଗୋପ ବ୍ଲକର 7ଟି ମୌଜାର ଗ୍ରାମବାସୀ। ଗାଁ ଗଣ୍ଡା ବୁଡ଼ି ଚୁଲିରେ ପାଣି ପଶି ଭୋକରେ ଆଉଟୁପାଉଟୁ ହୋଇ ରୋଷେଇବାସ ବନ୍ଦ ଥିବା ବେଳେ ଭୋକିଲା ପେଟକୁ ଦାନା ଯୋଗାଇଲେ ପପୁ ଭାଇ ଓରଫ ପ୍ରଫୁଲ୍ଲ ବେହେରା। ନିଜସ୍ୱ ରୋଜଗାର ଅର୍ଥରେ ଷୋଳପୁର ଏବଂ ଦଳପା ଗ୍ରାମ ପଞ୍ଚାୟତର ଜନସାଧାରଣମାନଙ୍କୁ ରନ୍ଧନ ଖାଦ୍ୟ ପ୍ରଥମ ଥର ପାଇଁ ଯୋଗାଇ ଦେଇଛନ୍ତି। ଏହି ରନ୍ଧନ ଖାଦ୍ୟ ଗ୍ରାମ ପଞ୍ଚାୟତରୁ ପାଣି ଛାଡ଼ିବା ପର୍ଯ୍ୟନ୍ତ ଯୋଗାଇ ଦେବେ ବୋଲି ପପୁ ଭାଇ କହିଛନ୍ତି।
ଆଉ କ'ଣ ସେ କେତେ ଦିନ ରୋଷେଇ କରୁନାହାନ୍ତି ଆଉ କେମିତି ଆଜି?
ଆମର ଆଜିକି 7 ଦିନ ହେଲା ରୋଷେଇ ନାହିଁ।
ଟିକେ
ଆମର ଆଜିକି 8 ଦିନ ହେଲା ପାଣି ଆମ ଗାଁକୁ ଆସିଲା। ଆମକୁ କିଛି ସୁବିଧା ସରକାର କିଛି ସୁବିଧା ଆମକୁ ଦେଲେନି। ଗୋରୁ ଗାଈ ହଇରାଣ, ମଣିଷ ହଇରାଣ, ସମସ୍ତେ ହଇରାଣ। ତେଣୁକରି ଆଜିର ଖାଇବା ଆମକୁ ଇଏ ଭାଇ ପପୁ ଭାଇ ଆମର ଆଜି ରୋଷେଇବାସ କରି ଖାଇବା ପିଇବାକୁ ଆମ ଗାଁକୁ ସମସ୍ତିକି ଦେଉଛନ୍ତି ପପୁ ବେହେରା। କିନ୍ତୁ 8 ଦିନ ଭିତରେ ଆମେ ବହୁତ ଅସୁବିଧାରେ ଥିଲୁ। ଆଜି ଆମେ ଗଣ୍ଡେ ଖାଇବାକୁ ପାଇଲୁ। ଆମ ଭାଇ ଆମକୁ ରୋଷେଇ କରି ଖାଇବାକୁ ଦେଲେ। ଗାଈ ଗୋରୁ, ମଣିଷ, ପିଲା ଛୁଆ ସବୁ ବହୁତ ଅସୁବିଧା। ସରକାରଙ୍କ ସହାୟତା କିଛି ନାହିଁ ଆମର। ଆମକୁ ଏ ଭାଇ ଜଣକ ଆଜି ରୋଷେଇ ବାସ କରି ଗୋଟେ ଖାଇବାକୁ ଦେଲେ, ଆମେ ଖାଇଛୁ।
କ'ଣ କହିବେ?
600 ଚୁଡ଼ା ଆମେ ପାଇଥିଲୁ। ସେ 600 ଚୁଡ଼ା ଗୁଡ଼ ଟିକେ ଖାଇକିରି ଆଜି ବର୍ତ୍ତମାନ ଅଛୁ। କିଛି ନାହିଁ ଆମକୁ ସରକାରୀ ସହାୟତା। ଆଉ ଭୋଟ ବେଳେ ଆମ ଦୁଆରେ ଠିଆ ବି ହେଇନି, ଆମକୁ କିଛି ନାହିଁ।
କ'ଣ କହିବେ?
ଯେହେତୁ ଆଜି ନାଗପୁର ପଞ୍ଚାୟତର ଯେଉଁ 7-8 ଦିନ ହେଲା ଯେଉଁ ବନ୍ୟା ପାଣିରେ ଯେଉଁ ଆମର ଏଠି 5ଟି ୱାର୍ଡ଼ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ବୁଡ଼ି ରହିଛି, ତ କୌଣସି ପ୍ରଶାସନିକ ଅଧିକାରୀଙ୍କର କୌଣସି ଆକ୍ଷେପ ନାହିଁ। ଏଠି କୌଣସି ପ୍ରଶାସନ ଆସୁଛନ୍ତି, ସମସ୍ତେ ଦେଖି ଚାହିଁ ବୁଲିକି ପଳାଉଛନ୍ତି। କିନ୍ତୁ ଯେଉଁମାନେ ଅସୁବିଧା, ମା ହଉ, ଛୋଟ ପିଲାମାନେ, ରୋଗୀ, ବୁଢ଼ା ଲୋକମାନେ ସମସ୍ତେ ମଧ୍ୟ ଏଠି ଅଛନ୍ତି। କୌଣସି ପାଣିର ସୁବିଧା ନାହିଁ, ଖାଦ୍ୟପେୟର ସୁବିଧା ନାହିଁ, କୌଣସି ମେଡ଼ିସିନର ସୁବିଧା ନାହିଁ। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆମର ପ୍ରଭାତୀ ଅପାଙ୍କ ନେତୃତ୍ୱରେ ଯେଉଁ ନାଗପୁର ପଞ୍ଚାୟତରେ ଯେଉଁ ନୂତନ ସଭାପତି ପ୍ରଫୁଲ୍ଲ ବେହେରା ନାଗପୁର ପଞ୍ଚାୟତ ନୂତନ ସଭାପତି ହେଇଛନ୍ତି, ସେଇମାନଙ୍କ ନେତୃତ୍ୱରେ ସିଏ ଆଜି ଯେଉଁ 5ଟି ୱାର୍ଡ଼ରେ 800 900 ଲୋକଙ୍କ ପାଇଁ ରୋଷେଇବାସର ବ୍ୟବସ୍ଥା କରିଥିଲେ। ସେପଟେ ଆମର ଗୋଟେ ସ୍କୁଲ, ଯେଉଁ ଆମର ଷୋଳପୁର ସ୍କୁଲ ପାଖରେ ଆମର ସେଠି 1000 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା। ଏଠି ମଧ୍ୟ 400 500 ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଛି। ସମସ୍ତ ମାଆମାନେ, ସମସ୍ତ ବୟସ୍କ ଲୋକମାନେ, ମଉସା ମାଉସୀ ସମସ୍ତେ ଆଜି ଖୁସିରେ, ଯାହା ହଉ ଆମେ 7 ଦିନ 8 ଦିନ ଭିତରେ ଆଜି ପେଟ ପୁରାଇକି ଗଣ୍ଡେ ଖାଦ୍ୟ ଖାଇଲୁ। କିନ୍ତୁ ଏତିକି ଦୁଃଖର କଥା, କିନ୍ତୁ ଗୋରୁ ଗାଈମାନେ ବହୁତ ଦୁଃଖରେ ଅଛନ୍ତି। କିନ୍ତୁ ଆମେ ଯେଉଁ ଯାଇଥିଲୁ, ଥରେ ବିଡ଼ିଓଙ୍କ ପାଖକୁ ଯାଇଥିଲୁ, ତହସିଲଦାର ପାଖକୁ ଯାଇଥିଲୁ, ସେମାନେ କହିଥିଲୁ ନାଇଁ, କାହାର କିଛି ଅସୁବିଧା ହେବନି, ସମସ୍ତଙ୍କୁ ଗାଈ ଗୋରୁଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯିବ, ଲୋକମାନଙ୍କ ପାଇଁ ସବୁ ସବୁ ପ୍ରକାର ବ୍ୟବସ୍ଥା କରାଯିବ। ଆମର ସବୁ ଷ୍ଟକ୍ ରୁମ୍ରେ ଚୁଡ଼ା ଗୁଡ଼ ସବୁ ଷ୍ଟକ୍ ଅଛି, କିନ୍ତୁ ଆମେ ସବୁ ସମୟରେ ଠିକ୍ ସମୟରେ ପହଞ୍ଚିପାରିବୁ। କିନ୍ତୁ ମାଆମାନଙ୍କ ପାଖରେ ପହଞ୍ଚିଲା ବେଳକୁ ମାଆମାନେ
ଆଜ୍ଞା, ଆମେ କ'ଣ କହିବୁ? ଆମକୁ ଏପର୍ଯ୍ୟନ୍ତ ପାଲ ଖଣ୍ଡେ ବି ମିଳିପାରିଲାନି ଆମକୁ ଗୋରୁ ଏମିତି। ବର୍ତ୍ତମାନ ଏପର୍ଯ୍ୟନ୍ତ ବି ପ୍ରଶାସନରେ ବି ଦେଖା ଦେଖା ବି ନାହିଁ। କହୁଛନ୍ତି ଚାହୁଁଛନ୍ତି ଏବେ ବି ବର୍ତ୍ତମାନ ଖାଲି ପପୁ ବେହେରା ଆମକୁ ଏଠି ଆଜି ଆମର ରନ୍ଧା ଖାଦ୍ୟ ବ୍ୟବସ୍ଥା କରିବାରୁ ଆମେମାନେ ଏଠି ଆଜି ସନ୍ତୋଷଜନକରେ ଦଳବା 15 ନମ୍ବର ୱାର୍ଡ଼ରେ ବର୍ତ୍ତମାନକୁ ଖାଇ ପାରୁଛୁ।
ଠିକ୍ ଅଛି, କ'ଣ କରିବେ? ଆଜି ବର୍ତ୍ତମାନ ଏଇ ଗତକାଲି ରାତିରେ ପପୁ ଭାଇ ସାଙ୍ଗେ କଥା ହେଲି। କଥା ହେଲା ପରେ କହିଲେ ନାହିଁ, ତମ ଗାଁରେ ରୋଷେଇବାସ କିଛି ନାହିଁ, କାଲି କରାଯିବ। ହେଇଗଲୁ। ବର୍ତ୍ତମାନ ଆଜି ରୋଷେଇବାସ ସରିଲା। 8 ଦିନ ରୋଷେଇବାସ ନଥିଲା। କିନ୍ତୁ ବର୍ତ୍ତମାନକୁ ପପୁ ବେହେରା ମୋତେ ଯେଉଁ ଭଳିଆ କଥା ସୁଯୋଗ ଦେଲେ, ମୁଁ କହିଲି ଠିକ୍ ଅଛି, କରିବା। ମୁଁ ଏଥିରେ ସହଯୋଗ କରି ଏ ରୋଷେଇବାସ କଲି, କିନ୍ତୁ ଲୋକମାନେ ଖାଇକି ଖୁସି ଅଛନ୍ତି ବର୍ତ୍ତମାନ। ଯଦି
ମୁଁ ବର୍ତ୍ତମାନ ନାଗପୁର ପଞ୍ଚାୟତର ବିଜେପି ଦଳ ତରଫରୁ ନୂତନ ସଭାପତି। ଯେତେବେଳେ ମୋ ଏରିଆ, ମୋ ପଞ୍ଚାୟତର ଲୋକ ଏପ୍ରକାର ଅବସ୍ଥା ରହିଲେ, ଯାହାଫଳରେ ମୋର ବ୍ଲଡ଼ ଗଲା ଭଳିଆ ଲାଗିଲା। ମୋତେ ଏତେ ଦୁଃଖ ଲାଗିଛି। ମୁଁ ଆସି ଏରିଆ ବୁଲିଛି, ଯେଉଁ 2 ଦିନ ବୁଲିଛି, ଘାଇ ହେଲା ପରେ ମୁଁ ବୁଲିଛି, ଲୋକମାନଙ୍କର ଅସୁବିଧା ସୁବିଧା ଦେଖିଛି। ଯେତେବେଳେ ଲୋକମାନେ ମୋତେ କହିଲେ, ମୁଁ ସେମାନଙ୍କର ଅସହାୟ ସହିପାରିନି। ଆଜି ବି କହୁଛି, ସରକାରୀ ସହାୟତା କ'ଣ ମିଳେ ନ ମିଳେ, କିନ୍ତୁ ଯେତେବେଳେ ମୋ ପାଖରେ ପହଞ୍ଚେ, ମୁଁ ସେମାନଙ୍କୁ ସାହାଯ୍ୟ କରିବି। ଆଉ ଯେପର୍ଯ୍ୟନ୍ତ ତାଙ୍କର ଅସୁବିଧା ଅଛି, ମୁଁ ତାକୁ ସଲ୍ଭ କରିବି, ମୁଁ କହୁଛି।
ଆଚ୍ଛା, ଏଇ ଯେଉଁ ଜିନିଷ କରିଛନ୍ତି ଆପଣ, କେତେ ଦିନ ଯାଏଁ ଯାଏ?
କେତେ ଦିନ ନାହିଁ, ବର୍ତ୍ତମାନ ତ ଆଜି ମୁଁ ଦେଇଛି। ତା ବାଦେ ମୋ ବ୍ୟକ୍ତିଗତ ଦୃଷ୍ଟିରୁ ମୁଁ ଦେଇଛି। ମୁଁ ଚାହିଁବି ମୁଁ କୌଣସି ହେଡ଼ରୁ ଆଣିବି, ଆମର ଦଳ ତରଫରୁ କିଛି ଆଣିପାରିବି କି କେଉଁ କମ୍ପାନୀ ତରଫରୁ କିଛି ଆଣିପାରିବି। ଯେଉଁମାନଙ୍କ ସାଥିରେ ମୋର ସମ୍ପର୍କ ଅଛି, ସହଯୋଗ ଅଛି, ଯେତେ ଚେଷ୍ଟା କରିବି ମୁଁ ମୋ ଇଏ ବନ୍ୟା ଶେଷ ହେବା ପର୍ଯ୍ୟନ୍ତ ମୁଁ ସେମାନଙ୍କୁ ସାହାଯ୍ୟ କରିବି, ସେମାନଙ୍କ ସାଥିରେ ରହିଛି ଆଉ।